Hello dear friends, welcome to this video. ଆଜି ଆମେ ଏତେ ସୁନ୍ଦର କଥା ଜାଣିବା ଯେ ଆମେ ପ୍ରତ୍ୟେକ ବ୍ୟକ୍ତି ଚିନ୍ତା କରୁ, ଟ୍ରାନ୍ସଲେସନ୍ ଶିଖିଗଲେ ଇଂରାଜୀ କହିବାଟା ବି ଭାରି ସହଜ ହେଇଯିବ। ତାହା ପ୍ରକୃତରେ ସତ୍ୟ, କିନ୍ତୁ ଟ୍ରାନ୍ସଲେଟେଡ୍ ଇଂଲିଶ ସ୍ପୋକନ୍ ଇଂଲିଶରେ ସବୁବେଳେ କାମରେ ଆସେ ନାହିଁ ବନ୍ଧୁ। ଯଦି କେବେ କେବେ ଆପଣ ନିଜର ଭାବନାକୁ ଟ୍ରାନ୍ସଲେଟ୍ କରି ଇଂରାଜୀରେ କହିବେ, ତାହେଲେ ଆପଣଙ୍କର ଭଦ୍ରାମି ମଧ୍ୟ କେବେ କେବେ ଲୋପ ହେଇଯାଇପାରେ, ଆପଣଙ୍କର ଇମ୍ପ୍ରେସନ୍ ମଧ୍ୟ କମ୍ ହେଇଯାଇପାରେ। ତେବେ ଚାଲନ୍ତୁ ନା ଦେଖିବା ସେଇଭଳି କିଛି ଏକ୍ଜାମ୍ପଲ୍, ଯାହା ଆପଣ ଭାବୁଥିବେ କିନ୍ତୁ ଇଂରାଜୀରେ ସେଇଭଳି ଟ୍ରାନ୍ସଲେସନ୍ ହେଇନଥାଏ। ଗୋଟିଏ ଏକ୍ଜାମ୍ପଲ୍ ହେଉଛି, ଟିକିଏ ଆପଣଙ୍କ ପେନ୍ ଦେବେ କି? ଆପଣ ନିଶ୍ଚିତ ଭାବରେ କହିଦେବେ, "Give me a pen" or "Give me your pen." ଏଇଟା ତ ସାଧାରଣ ଭାବରେ ଯେକୌଣସି ବ୍ୟକ୍ତି କହିଦେଇପାରିବେ ଯିଏ ଟିକେ ଇଂରାଜୀ ଜାଣିଥିବେ। କିନ୍ତୁ ଏଇଟା ଇଂରାଜୀରେ ଆପଣଙ୍କର ଭଦ୍ରାମୀର ପରିଚାୟକ ବିଲକୁଲ ହେବନି ଆଜ୍ଞା। ଯଦି ଆପଣ କହନ୍ତି, "May I have your pen, please?" ତାହେଲେ ପ୍ରକୃତରେ ଆପଣଙ୍କର ସେଇ ଭଦ୍ରାମୀର ପରିପ୍ରକାଶ ହେଇପାରିବ ଆଉ ଆପଣ ଜଣେ ସଠିକ୍ ଇଂରାଜୀ ସ୍ପିକର ବୋଲି ନିଜକୁ ପ୍ରଦର୍ଶିତ କରିପାରିବେ। ତେଣୁ ସବୁବେଳେ ମନେ ରଖିବେ, କ'ଣ କହିବେ ଆଜ୍ଞା? "May I have your pen, please? May I have your book, please? May I have your car, please? May I have your box, please? May I have your compass, please?" ଏଇଭଳି ଆପଣ ଶବ୍ଦ ଗୁଡ଼ିକ ନିଶ୍ଚିତ ଭାବରେ ବ୍ୟବହାର କରିବେ। ତାପରେ ଚାଲନ୍ତୁ ଦେଖିବା ସେକେଣ୍ଡ ଏକ୍ଜାମ୍ପଲ୍। ଆପଣ ଯଦି ଜଣେ ବ୍ୟକ୍ତିକୁ ପାଣି ଗ୍ଲାସ୍ ଟିକେ ମାଗିବାକୁ ଚାହୁଁଛନ୍ତି, ଟିକେ ପାଣି ପିଇବାକୁ ଚାହୁଁଛନ୍ତି, ଆପଣ କହିଦେଇପାରନ୍ତି, "Give me a glass of water." ଆପଣ କ'ଣ କହିଦେଇପାରନ୍ତି? "Give me a glass of water." ଏଇଟା ଷ୍ଟ୍ରେଟ୍ ଫରୱାର୍ଡ ଓଡ଼ିଆକୁ ଆମେ ଇଂରାଜୀରେ ଟ୍ରାନ୍ସଲେଟ୍ କରିଦେଲୁ, କିନ୍ତୁ ଏଇଠି ଆମର ଇମ୍ପ୍ରେସନ୍ କମିଯାଉଛି, ଆମେ ସ୍ପୋକନ୍ ଇଂଲିଶରେ ଦକ୍ଷ ନୁହଁ ବୋଲି ଜଣାପଡ଼ିଯାଉଛି। ସେତେବେଳେ ଆମକୁ ଶ୍ରଦ୍ଧାର ସହିତ, ଭଦ୍ରାମୀର ସହିତ, ସଭ୍ୟ ମାନବ ଭାବରେ କହିବାକୁ ପଡ଼ିବ, "A glass of water, please." କ'ଣ କହିବାକୁ ପଡ଼ିବ? "A glass of water, please." ଏଇଭଳି ଯଦି ଆପଣ କହିପାରିବେ, ତାହେଲେ ପ୍ରକୃତରେ ଆପଣ ଦକ୍ଷ ବୋଲି ବିବେଚିତ ହୋଇପାରିବେ। ତାପରେ ଚାଲନ୍ତୁ ଦେଖିବା ଆଉ ଗୋଟିଏ ଏକ୍ଜାମ୍ପଲ୍। କେତେଟା ବାଜିଛି? What is the time? What is the time now? ଆପଣ ଏଇଭଳି କହିପାରିବେ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ସଠିକ୍ ନୁହେଁ ଆଜ୍ଞା। ଆପଣ କହିଦେବେ, ମୁଁ ଟ୍ରାନ୍ସଲେସନ୍ ଠିକ୍ ଭାବରେ କରିଛି ତ। ୟେସ୍, ଅଫକୋର୍ସ, ଆପଣ ଟ୍ରାନ୍ସଲେସନ୍ ଠିକ୍ ଭାବରେ କରିଥାଇପାରନ୍ତି, କିନ୍ତୁ ଇଂରାଜୀରେ କହିବାର ଛାଟ ସେଇଭଳି ନଥାଏ। "What is the time, please?" ଏଇଭଳି କୁହାଯାଏ, ନହେଲେ ଟାଇମ୍ ପ୍ଲିଜ୍ ବୋଲି କୁହାଯାଏ। କ'ଣ କୁହାଯାଏ? "What is the time, please?" ବା "ଟାଇମ୍ ପ୍ଲିଜ୍", ଏଇଭଳି କହିବେ ଆଜ୍ଞା। ତାପରେ ଚାଲନ୍ତୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ମଧ୍ୟ ଦେଖିନେବା। ହଁ, ମୁଁ ପାଣିଟା ପିଇ ଦେଉଛି, ଆଉ ଜମା ଚିନ୍ତା କରନ୍ତୁନି ଆପଣ। ସେତେବେଳେ ଆପଣ କ'ଣ କହିବେ ଇଂରାଜୀରେ ଟ୍ରାନ୍ସଲେସନ୍ କରି? "Yes, I will drink it." କ'ଣ କହିବେ ଆଜ୍ଞା? "Yes, I will drink it." କିନ୍ତୁ ସେଇଟା ଗୋଟିଏ ସୁନ୍ଦର ଇଂରାଜୀ ନୁହେଁ। ସ୍ପୋକନ୍ ଇଂଲିଶରେ ଆପଣଙ୍କୁ କହିବାକୁ ପଡ଼ିବ, "Yes, please." They have understood that you are going to take it. When you will say "Yes, please," the sense is hidden, but the meaning is understood. ତେଣୁ ଇଂରାଜୀରେ କ'ଣ କରିବାକୁ ପଡ଼େ? ସମ୍ପୂର୍ଣ୍ଣ ବାକ୍ୟକୁ ପଢ଼ି କହିବାକୁ ପଡ଼େ ନାହିଁ। If you give a sign, they will understand what you are going to tell them. So I think you have understood it very nicely. ତେଣୁ ମୁଁ ଭାବୁଛି ଆପଣ ଏ କଥାକୁ ଜାଣିଥିବେ, ବୁଝିପାରିଥିବେ, ଶୁଣିପାରିଥିବେ ଆଉ ଆପଣଙ୍କ ମନରେ ଥିବା ପୂର୍ବ କଥାରୁ କିଛି ଆପଣ ନୂଆ କଥା ଶିଖିଥିବେ। ତା ସହିତ ଏଇସବୁ ଇଂରାଜୀ ଶବ୍ଦକୁ ଏବଂ ଇଂରାଜୀ ବାକ୍ୟକୁ ନିଜ ଜୀବନରେ ବ୍ୟବହାର କରନ୍ତୁ ଆଉ ଜଣେ ଭଲ ଇଂରାଜୀ ସ୍ପିକର ହେଇଯାଆନ୍ତୁ। ତେଣୁ ଏ ଭିଡ଼ିଓଟିକୁ ମନୋଯୋଗ ସହକାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦର୍ଶନ କରିଥିବାରୁ ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଗୋଟିଏ ଛୋଟ ରିକ୍ୱେଷ୍ଟ ଆଜ୍ଞା, ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ହିଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏ ସୁନ୍ଦର ଭିଡ଼ିଓକୁ ସେୟାର କରି ପହଞ୍ଚେଇ ଦିଅନ୍ତୁ ଆପଣଙ୍କର ବନ୍ଧୁ ବାନ୍ଧବ, ସଖା ସମ୍ବନ୍ଧୀ ସମସ୍ତଙ୍କ ପାଖରେ, ଯାହାଦ୍ୱାରା ସେମାନେ ମଧ୍ୟ ଇଂରାଜୀ କହିବା କଳାଟି ଶିଖି ଯାଇପାରିବେ, ନିଜର ଭୁଲକୁ ସୁଧାରି ପାରିବେ। ଆମେ ଶିଖିବା, ଶିଖେଇବା, ନ ଜାଣିଥିବା କଥା ଜାଣିବା ଏବଂ ଅନ୍ୟମାନଙ୍କୁ ଜଣାଇବା, ଏହି ଅଭିଳାଷ ନେଇ ଆମର ଏହି ଚ୍ୟାନେଲ ସୃଷ୍ଟି ହୋଇଛି, ଯାହାର ନାଁ ହେଉଛି English Revolution with Samir Ranjan. Thank you once again from the very inner core of my heart. Thank you.